ସେପ୍ଟେମ୍ବର_୨୪_ସୁଦ୍ଧା_ରତ୍ନଭଣ୍ଡାର_ସର୍ଭେ_ସାରିବାକୁ ଚିଠି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସମସ୍ତ ବୈଷୟିକ ସର୍ଭେ ସାରିବାକୁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତା 24 ପରଠୁ ଦଶହରା, ଷୋଳ ପୂଜା ଆଉ କାର୍ତ୍ତିକ ମାସ ଆରମ୍ଭ ହେବ। ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିବ। ତେଣୁ ତା ପୂର୍ବରୁ ବାକି ଥିବା ବୈଷୟିକ ସର୍ଭେ ସାରି ରିପୋର୍ଟ ଦାଖଲ କରିବାକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତକାଲି ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାରର ବୈଷୟିକ ସର୍ଭେ କରାଯାଇଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ, ସେପ୍ଟେମ୍ବର_୨୪_ସୁଦ୍ଧା_ରତ୍ନଭଣ୍ଡାରର_ସର୍ଭେ_ସାରିବାକୁ ପଡ଼ିବ। ଏନେଇ ଚିଠି ଲେଖାଯାଇଛି ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାରର ସମସ୍ତ ବୈଷୟିକ ସର୍ଭେ ସାରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ସେପ୍ଟେମ୍ବର_୨୪_ସୁଦ୍ଧା ସର୍ଭେ ସାର। ଆସନ୍ତା 24 ପରଠୁ ଦଶହରା, ଷୋଳ ପୂଜା ପାଇଁ ଏବଂ କାର୍ତ୍ତିକ ପାଇଁକି ପ୍ରସ୍ତୁତି ଆରମ୍ଭ ହେବ ଏବଂ ଶ୍ରୀଜୀଉଙ୍କର ଯେହେତୁ ସ୍ୱତନ୍ତ୍ର ନୀତିକାନ୍ତି ଚାଲିବ, ତେଣୁ ତୁରନ୍ତ ସର୍ଭେ ସାରିବା ପାଇଁ ସେପ୍ଟେମ୍ବର_୨୪_ସୁଦ୍ଧା ଚିଠି ଲେଖିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସମସ୍ତ ବୈଷୟିକ ସର୍ଭେ ସାରିବାକୁ ପଡ଼ିବ, କାହିଁକିନା ତା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବ। ଯେତେବେଳେ ଆଗକୁ ଦଶହରା ଆସୁଛି, ପରେ ପରେ କାର୍ତ୍ତିକ ଆସିବ। କାର୍ତ୍ତିକ ମାସ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି, ମନ୍ଦିରରେ ପ୍ରବଳ ହବିଷ୍ୟାଳୀଙ୍କର ଭିଡ଼ ଏବଂ ମହାପ୍ରଭୁଙ୍କର ଏହି ମାସରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ କି ପୂର୍ବରୁ ହିଁ ସର୍ଭେ ସାରିବା ପାଇଁ ସେପ୍ଟେମ୍ବର_୨୪_ସୁଦ୍ଧା, ଅର୍ଥାତ୍ ମଙ୍ଗଳବାର ସୁଦ୍ଧା ହିଁ ସର୍ଭେ ସାରିବା ପାଇଁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଚିଠିରେ ଉଲ୍ଲେଖ କରିଛନ୍ତି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବୁ, ଯେହେତୁ ଆଗକୁ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମାନ ବଢିବ, କାହିଁକିନା ଦଶହରା, ଷୋଳ ପୂଜା, କାର୍ତ୍ତିକ ମାସ ଆସୁଛି, ସେଥିପାଇଁ ତା ପୂର୍ବରୁ ଏଇ 24 ସେପ୍ଟେମ୍ବରରେ ମଙ୍ଗଳବାର ସୁଦ୍ଧା ସମସ୍ତ ବୈଷୟିକ ସର୍ଭେ ସାରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ପ୍ରଶାସକ। କିଭଳି ଦେଖୁଛନ୍ତି, ଚିଠିରେ ଆଉ କଣ କଣ ଉଲ୍ଲେଖ ରହିଛି ଏବଂ ସର୍ଭେ ରିପୋର୍ଟ କୋଉ ଯାଇଗଲାଣି?
ଦେଖନ୍ତୁ, ଆଗକୁ କାର୍ତ୍ତିକ ମାସ ରହିଛି ଏବଂ ଦଶହରା ପୂଜା ପାଇଁ ଯୋଉ ଷୋଳ ପୂଜା ଆରମ୍ଭ ହୋଇଯାଇଥାଏ, ସେ ସମୟରେ ଅନେକ ନୀତିକାନ୍ତି ଶ୍ରୀମନ୍ଦିରରେ ସମ୍ପନ୍ନ କରାଯାଇଥାଏ। ତେଣୁ ସେ ସମୟରେ ଜଗମୋହନରେ ଯେହେତୁ ରତ୍ନଭଣ୍ଡାର ରହିଛି, ରତ୍ନଭଣ୍ଡାରର ଯାଞ୍ଚ ପ୍ରକ୍ରିୟା କରିବାକୁ ହେଲେ ନୀତିକାନ୍ତି ବାଧାପ୍ରାପ୍ତ ହବାର ସମ୍ଭାବନା ରହିଛି। ତେଣୁ ତାକୁ ଆଧାର କରି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ମହାନିର୍ଦ୍ଦେଶକ, ଏଏସ୍ଆଇ ର ମହାନିର୍ଦ୍ଦେଶକକୁ ଚିଠି ଲେଖିଛନ୍ତି ଯେ ଆଗାମୀ 24 ତାରିଖ ପୂର୍ବରୁ ପୁରାପୁରି ଯୋଉ ବୈଷୟିକ ଯାଞ୍ଚ ପ୍ରକ୍ରିୟା ରହିଛି, ଯେହେତୁ ଲେଜର ସ୍କାନିଂ ସରିଯାଇଛି, ଏବେ ଜିପିଆର ସର୍ଭେ କଥା ଉଠୁଛି। ଏନଜିଆରଆଇ ର ଯୋଉ ଚିଫ ସାଇଣ୍ଟିଷ୍ଟ ଆସିଥିଲେ, ସେ ଯେହେତୁ ଜିପିଆର ସର୍ଭେ ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି, ଚଟାଣ ତଳେ ଅଧିକ କିଛି କୋଠରୀ ରହିଛି କି, ଚଟାଣ ତଳେ ସୁଡ଼ଙ୍ଗ ରହିଛି କି, ତେଣୁ ଜିପିଆର ସର୍ଭେ କରାଯିବା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଚଟାଣ ତଳେ ସୁଡ଼ଙ୍ଗ ଅଛି ନା ନାହିଁ। ତେଣୁ ଆଗାମୀ 24 ତାରିଖ ପୂର୍ବରୁ ଏ ସମସ୍ତ ବୈଷୟିକ ଯାଞ୍ଚ ପୂର୍ଣ୍ଣାଙ୍ଗ କରିବା ପାଇଁ ଚିଠିରେ ଅବଗତ କରାଯାଇଛି ଏବଂ ଏବେ କିଛି ସମୟ
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ, ଆମ ସିନିୟର ରିପୋର୍ଟର ମଧ୍ୟ, ଯେ କେଉଁଭଳି ଭାବେ ବୈଷୟିକ ଯାଞ୍ଚ ସମସ୍ତ ସାରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି ଏଏସ୍ଆଇଙ୍କୁ ଏବଂ ଏଇ ସେପ୍ଟେମ୍ବର_୨୪_ସୁଦ୍ଧା ହିଁ ରତ୍ନଭଣ୍ଡାର ନେଇ ସମସ୍ତ ବୈଷୟିକ ଯାଞ୍ଚ ସାରିବା ପାଇଁ ଏ ଚିଠିରେ ଉଲ୍ଲେଖ ରହିଛି।